ମୌସୁମୀ ପହଞ୍ଚିବାକୁ ଆହୁରି ସମୟ ଲାଗିପାରେ। ଓଡ଼ିଶାରେ ବହୁ ବିଳମ୍ବରେ ମୌସୁମୀ ପହଞ୍ଚିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଏଯାଏ କେରଳରେ ମୌସୁମୀ ବାୟୁ ପହଞ୍ଚି ନଥିବା ବେଳେ ଓଡ଼ିଶାରେ 15 ତାରିଖ ପରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣି ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ ଏହା ଅବପାତରେ ପରିଣତ ହୋଇପାରେ। ଏହି ଅବପାତ ପ୍ରଭାବରେ କେରଳ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁରୁତର ପ୍ରଭାବିତ ହେବ ବୋଲି ଆକଳନ କରାଯାଉଛି। ମୌସୁମୀ କେରଳ ଉପକୂଳ ଛୁଇଁବାକୁ ଆହୁରି 2ରୁ 3 ଦିନ ଲାଗିପାରେ। ଏଣିକି ଓଡ଼ିଶାରେ ମୌସୁମୀ ପହଞ୍ଚିବା ବେଳକୁ 18ରୁ 19 ତାରିଖ ହୋଇଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ଆସନ୍ତା 8 ତାରିଖରୁ ରାଜ୍ୟରେ ଆହୁରି ତାତି ବଢ଼ିବ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 45 ଡିଗ୍ରୀ ପାଖାପାଖି ରହିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୌସୁମୀ ଆସିବାକୁ ଆହୁରି ବିଳମ୍ବ ହେବ ଏ ପ୍ରକାର ଅନୁମାନ କରାଯାଉଛି, କାହିଁକିନା ବର୍ତ୍ତମାନ ସୁଦ୍ଧା କେରଳ ମୌସୁମୀ ଛୁଇଁ ନାହିଁ, ପରବର୍ତ୍ତୀ ସମୟରେ ଓଡ଼ିଶା ଛୁଇଁବ।
ନମସ୍କାର। ହଁ, ବର୍ତ୍ତମାନ ମୌସୁମୀର ଆଗମନରେ ଟିକେ ବିଳମ୍ବ ହବ ମତେ ଲାଗୁଛି କେରଳରେ, କିନ୍ତୁ 7-8 ସୁଦ୍ଧା ମୌସୁମୀ ପହଞ୍ଚିଯିବାର ବହୁତ ସମ୍ଭାବନା ରହୁଛି। କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ରର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଅଛନ୍ତି ସେମାନେ ମୌସୁମୀର ପ୍ରଭାବରେ ଆସିପାରନ୍ତି। କିନ୍ତୁ ଓଡ଼ିଶାକୁ ଆସୁ ଆସୁ ମତେ ଲାଗୁଛି 15 ପରେ ପରେ ହେଇଯିବ, କାରଣ ଉତ୍ତର ପଶ୍ଚିମ ଦିଗରୁ ବହୁତ ଉତ୍ତପ୍ତ ବାୟୁର ପ୍ରବାହ ହଉଛି, ତେଣୁ ଗରମ କଣ୍ଡିସନ ମେଣ୍ଟେନ ହେଇକି ରହିବ ଆଉ ଓଡ଼ିଶାକୁ ଆସିବାର ବିଳମ୍ବ ହବ।
ଆଜ୍ଞା, ଇଏ ବର୍ତ୍ତମାନ ଯୋଉ କେରଳକୁ ଆସିବାରେ ବି ବିଳମ୍ବ ହେଉଛି ପ୍ରଫେସର ପଟ୍ଟନାୟକ, କି ଲଘୁଚାପ ପ୍ରଭାବରେ ଆମେ କହିପାରିବା?
ବିଳମ୍ବ ହେଇଛି, କିନ୍ତୁ ମତେ ଲାଗୁଛି ଯୋଉ କ୍ରାଇଟେରିଆ ଅଛି ଆମର ଅନସେଟର, ମନସୁନ ଅନସେଟର, ମତେ ଲାଗୁଛି ନେକ୍ସଟ 72 ଘଣ୍ଟା ଭିତରେ ସେ ଫୁଲଫିଲ ହେଇଯିବ ଆଉ ଅନସେଟ ବି ହେଇଯିବ। କିନ୍ତୁ ତାର ଯୋଉ ପ୍ରୋଗ୍ରେସ ପାଥ, ଅଗ୍ରସର ଯୋଉ ସ୍ଥିତି, ସେଇଟା ବହୁତ ଦୁର୍ବଳ ରହିବ, କାରଣ ଲଘୁଚାପ ଅବପାତ ହେଲା ପରେ ସିଏ ଗତି କରୁଛି ସୋମାଲିଆ ଆଡକୁ, ତେଣୁ ସେ ଗତିଟା ମନସୁନ ବାୟୁକୁ ସ୍ଥଳଭାଗକୁ ଦୁର୍ବଳ କରିବ, ତା ବାୟୁର ପ୍ରଭାବକୁ। ସେଇ ଆସ୍ପେକ୍ଟରେ ଦେଖିବାକୁ ଗଲେ ଯଦି ଅନସେଟ ହେଇଯିବ, କିନ୍ତୁ ଯାହାର ତାର ପ୍ରୋଗ୍ରେସ ନ ହେଉଥିବାରୁ ତେଣୁ ଓଡ଼ିଶାକୁ ଆସିବାରେ ମତେ ଲାଗୁଛି 15 ତାରିଖ ପରେ ଆସିବାର ସମ୍ଭାବନା ରହୁଛି।
ବିଲକୁଲ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ଯୋଡ଼ି ହୋଇଥିଲେ।